ଜଗନ୍ନାଥ ରଜ ମହୋତ୍ସବ ପାଇଁ କାର୍ଯ୍ୟକାରିଣୀ କମିଟି ଗଠିତ। ବନ୍ତ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ନିମାପଡ଼ା କପାଳି କ୍ଷେତ୍ରରେ ଶାନ୍ତିବନରେ ଅନୁଷ୍ଠିତ ହେବାକୁ ଥିବା ଅଷ୍ଟମ ବାର୍ଷିକ ଶ୍ରୀ ଜଗନ୍ନାଥ ରଜ ମହୋତ୍ସବ ପାଇଁ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଉତ୍ସବକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଶୁଭେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଅଞ୍ଚଳରୁ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଚଳିତ ବର୍ଷ ରଜ ମହୋତ୍ସବକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ସହ ଏକ କମିଟି ଗଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ନାଟକାର ଡକ୍ଟର ସୁଧାଂଶୁ ଶେଖର ନାୟକ, ଉପସଭାପତି ଋଷିକେଶ ମିଶ୍ର, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, ସହ ସମ୍ପାଦକ ଅଜୟ କୁମାର ପୃଷ୍ଟି, କୋଷାଧ୍ୟକ୍ଷ ସନାତନ ସେଠୀଙ୍କୁ ମନୋନୟନ କରାଯାଇଛି। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ରଜଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ମଣିପୁରୀ, ଆଦିବାସୀ ନୃତ୍ୟ, ଗୀତ, ସଙ୍ଗୀତ, ତାସ, ଲୁଡୁ, ପୁଚି ଖେଳ, ବାଗୁଡ଼ି, ଓଲିଉଡ ଜଲିଉଡର ନାୟକ ନାୟିକା ଓ ଖଳନାୟକଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରାଯିବ। ଏଥିସହ ରଜ କୁଇନ୍ ପ୍ରତିଯୋଗିତା, ମୀନାବଜାର ଅନୁଷ୍ଠିତ ହୋଇ ଏଥିରେ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯିବ।
ସୁଧାଂଶୁ ନାୟକ, ନାଟ୍ୟକାର। ଆମର ଏ ନିମପଡ଼ା ରଜ ମହୋତ୍ସବ ଏ ଅଞ୍ଚଳର ଗୋଟେ ଗଣପର୍ବ ଭଳି ଆମ ଅଞ୍ଚଳବାସୀ ପାଳନ କରୁଛୁ। ଖୁବ୍ ମହା ଆଡ଼ମ୍ବରରେ ମଧ୍ୟ ହେଉଛି, ସଫଳତାର ସହିତ, ଶୃଙ୍ଖଳାର ସହିତ ସବୁ ବର୍ଷ ଆମର ମହା ଆଡ଼ମ୍ବରରେ ପାଳିତ ହେଉଛି। ଆସନ୍ତା ବର୍ଷ ପାଇଁ ଆଜି ବୈଠକରେ ନିଷ୍ପତ୍ତି ନିଆଗଲା, ଆସନ୍ତା ରଜ ମହୋତ୍ସବ ସେଇଭଳି ଭାବରେ ପୂର୍ବ ବର୍ଷ ଯେମିତି ଭାବରେ ପାଳନ କରାଯାଉଥିଲା, ସେମିତି ପାଳନ କରାଯିବା ନିଷ୍ପତ୍ତି ନିଆଗଲା।
ସୂର୍ଯ୍ୟମଣି ରାଉଳ, ରିଟାୟାର୍ଡ଼ ଶିକ୍ଷକ, ଗ୍ରାମ ନିମପଡ଼ା। ବୈଠକରେ ଆଜି ଆମର ରଜ ମହୋତ୍ସବ, ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ ନିମପଡ଼ା, କପାଳି କ୍ଷେତ୍ର ନିମାପଡ଼ାରେ ଆରମ୍ଭ ହେଇଛି। ଏ ଅଷ୍ଟମ ବାର୍ଷିକ। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହରେ ଏହାକୁ ପାଳନ କରିବାକୁ ସମସ୍ତେ ଉପସ୍ଥିତ, 15 ଖଣ୍ଡ ଗାଁର ଅଧିବାସୀ ଯେଉଁମାନେ ସଭ୍ୟ ଥିଲେ, ସେମାନେ ଉପସ୍ଥିତ ହେଇଛନ୍ତି, ଏକମତ ହେଇଛନ୍ତି। ଆମେ ମଧ୍ୟ ଏହାକୁ ଆସନ୍ତା ବର୍ଷରେ, ଆଗାମୀ ଦିନରେ ଏହାକୁ ଜାକଜମକରେ ପାଳନ କରିବାକୁ ସିଦ୍ଧାନ୍ତ ନେଇଛୁ। ବହୁ ସ୍ଥାନରୁ, ଦୂର ଦୂରାନ୍ତରୁ ଲୋକ, କେବଳ ଏଠିକି ନୁହେଁ, ଏ ଜାଗା ହେଉଛି ଏଠୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏସବୁ ଜିଲ୍ଲାମାନଙ୍କରୁ ଯେଉଁ ଲୋକମାନେ ଏଠିକି ଆସନ୍ତି ରଜ ମହୋତ୍ସବ ମାନେ ଦେଖିବାକୁ, ନିମାପଡ଼ାର ରଜ ମହୋତ୍ସବ ଦେଖିବାକୁ, ଆମେ ସେଇମାନଙ୍କୁ ମଧ୍ୟ ଅନ୍ତରର ସହିତ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ଆମେ ଆଶା କରୁଛୁ ଚଳିତ ବର୍ଷ ସେମାନଙ୍କର ସହଯୋଗ ପୂର୍ଣ୍ଣ ଭାବରେ ଆମ ପାଇଁ ରହିବ।
ଚନ୍ଦ୍ରକାନ୍ତ ବିଶ୍ୱାଳ, ରଜ ମହୋତ୍ସବ କମିଟିର ଜଣେ ମେମ୍ବର। ଦୀର୍ଘ 8 ବର୍ଷ ଧରି ଆମର ଏଇ ରଜ ମହୋତ୍ସବ ପାଳନ ହେବାକୁ ଯାଉଛି। ଆଜି ତାର ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଏହି ପ୍ରସ୍ତୁତି ବୈଠକରେ ବହୁ ବରେଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମ୍ୟକ ସୂଚନା ଦେବି, ଏ ଅଷ୍ଟମ ବର୍ଷରେ ଯେଉଁ ପଦାର୍ପଣ କରିଛି ରଜ ମହୋତ୍ସବ, ବହୁତ ସଂଖ୍ୟାରେ ଲୋକ, ପ୍ରତ୍ୟେକ ଦିନ 20,000ରୁ 30,000 ଲୋକ ଏଠାରେ ଉପସ୍ଥିତ ହୁଅନ୍ତି। କଟକରୁ ଦୋଳି ଆସି ପଡ଼େ, ଭୁବନେଶ୍ୱରରୁ ବହୁତ ଦୋକାନୀମାନେ ଆସି ପଡ଼ନ୍ତି। ବହୁତ ସଂଖ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ଲୋକ ଏଠି ସମାଗମ ହୁଅନ୍ତି। ପାଣି ବୁହା ଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ଶେଷ ରଜ ପର୍ଯ୍ୟନ୍ତ ଚାଲେ। କିନ୍ତୁ ଏଇଥର ଉପସ୍ଥିତି, ଏଇ ଯେଉଁ ଆଜି ପ୍ରସ୍ତୁତି ବୈଠକରେ ଆଲୋଚନା କରାଗଲା ଯେ ଏଥର ଆଉ ଗୋଟାଏ ଦିନ ଏକ୍ସଟେଣ୍ଡ କରାଯିବ, ତାମାନେ 17 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। ଦେଖନ୍ତୁ, ଏ ଯେଉଁ ରଜ ମହୋତ୍ସବ ହେଉଛି, ଏଇଟା କୁହାଯାଉଛି ଆଞ୍ଚଳିକ ରଜ ମହୋତ୍ସବ, ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ କପାଳି କ୍ଷେତ୍ର ନିମାପଡ଼ା। ସବୁ ଅଞ୍ଚଳବାସୀଙ୍କୁ ନେଇକି ଏ ପ୍ରୋଗ୍ରାମ। ସବୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଆଉ ଯିଏକି ଏ ପ୍ରୋଗ୍ରାମ ସଫଳ ହେଉ ଏବଂ ବହୁତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ, ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
କେନ୍ଦୁଝରରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।